ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ହାତରେ କିଛି ଧରିଛି କିଛି ଖଜରା। ହଁ ଦର୍ଶକ ବନ୍ଧୁ, ଆକୁ କିଛି ଲୋକ ଖଜରା କହନ୍ତି, କିଛି ଖଜୁର କହନ୍ତି और ହିନ୍ଦୀରେ ଆକୁ ମନକା ବି କହନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ ଆର ଉପକାରିତା ବିଷୟରେ ଆପଣଙ୍କୁ କହିବି। ହଁ ଦର୍ଶକ ବନ୍ଧୁ, ଏହା ଅତି ମୂଲ୍ୟବାନ ପଦାର୍ଥ, ପ୍ରକୃତିର ବରଦାନ ସହ ସମାନ। ହଁ ଦର୍ଶକ ବନ୍ଧୁ, କାହିଁକିନା କେବଳ ବର୍ଷା ଦିନରେ ଏହି ଫଳ ହୁଏ। ଦର୍ଶକ ବନ୍ଧୁ, ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଆପଣ ଖାଇବାକୁ ବି ନିହାତି ଆପଣଙ୍କୁ ଆକୁ ଆଶା ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହା କେଉଁ କେଉଁ ଜାଗାରେ ମିଳେ, ତାହେଲେ ହଠାତ୍ କିନା ଆପଣ ତାହାକୁ ଆଣି ଦିଅନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, କିଛି ଲୋକ କହୁଛନ୍ତି ଯେ ଏହା ଖାଇବା ଦ୍ୱାରା ଦର୍ଶକ ବନ୍ଧୁ ଆପଣଙ୍କର ବୀଜ ବହୁ ପରିମାଣରେ ବଢ଼ିଯାଏ ଏବଂ ଆପଣଙ୍କର ଶୁକ୍ରାଣୁ ବହୁ ସଂଖ୍ୟାରେ ବଢ଼ିଯାଏ। ହଁ ଦର୍ଶକ ବନ୍ଧୁ, ଏହାକୁ ବହୁତ ଲୋକ ଏଇଥିପାଇଁ ବ୍ୟବହାର କରନ୍ତି କି ତାଙ୍କର ବୀଜ ବଢ଼ାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଏହା ସହ ଆପଣ ଯଦି ଆପଣଙ୍କର କଫ ବି ଅଛି, ତାହେଲେ ଏହା ଖାଇବା ଦ୍ୱାରା ଆପଣଙ୍କର କଫ ବି କଟିଯାଏ। ଏହା ସହ ସକାଳୁ ସକାଳୁ ଯଦି ଆପଣଙ୍କ ଖାଲି ପେଟରେ ଖାଆନ୍ତି, ତାହେଲେ ଦର୍ଶକ ଆପଣଙ୍କ ଗ୍ୟାସ୍ ବି କଟିଯାଏ।